ପିଲାମାନେ, ସୁପ୍ରଭାତ। ଆଜି ଦ୍ୱିତୀୟ ମାସିକ ପରୀକ୍ଷାର ପ୍ରଥମ କାଳାଂଶ ଗସାଗୁ ଲସାଗୁ ବିଷୟରେ ପଢ଼ିବା। ଷଷ୍ଠ ଶ୍ରେଣୀ। ଗସାଗୁ ଗରିଷ୍ଠ ସାଧାରଣ ଗୁଣନୀୟକ, ଲସାଗୁ ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ଦୁଇଟି କ୍ରମିକ ସଂଖ୍ୟା, ଆମେ ପୂର୍ବରୁ ଏ ବିଷୟରେ ଆମେ ପଢ଼ିଛେ ଲସାଗୁ ଗସାଗୁ ବିଷୟରେ। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 1, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସଂଖ୍ୟା ଦୁଇଟିର ଗୁଣଫଳ। ସଂଖ୍ୟାମାନଙ୍କର ଗସାଗୁ ସଂଖ୍ୟାମାନଙ୍କ ଠାରୁ ସାନ, ସଂଖ୍ୟାମାନଙ୍କର ଲସାଗୁ ସେମାନଙ୍କ ଠାରୁ ବଡ଼। ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1, ସଂଖ୍ୟାମାନଙ୍କର ଗସାଗୁ ସେମାନଙ୍କ ଲସାଗୁର ଏକ ଗୁଣନୀୟକ। ଲସାଗୁ ଗୁଣନ ଗସାଗୁ is equal to ସଂଖ୍ୟା ଦୁଇଟିର ଗୁଣଫଳ। ଝ ନମ୍ବର, ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଗସାଗୁ ସମାନ ଲସାଗୁ। ଆମେ 2 ନମ୍ବରକୁ ଆସିବା। ଦେଇଛି ଦୁଇଟି ସଂଖ୍ୟାର ଗୁଣଫଳ 10,935, ଗସାଗୁ 27 ହେଲେ ଲସାଗୁ କେତେ? 2 ନମ୍ବରକୁ ଆସିବା। ଦୁଇଟି ସଂଖ୍ୟାର ଗୁଣଫଳ 10,935, ଗସାଗୁ 27, ଲସାଗୁ ଆମେ ଜାଣିছি ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଗସାଗୁ ସମାନ ହେଲା କେତେ? 10,935 ହରଣ 27, 405। ବୁଝିପାରିଲ ପିଲାମାନେ? ଲିଭେଇଦେବା। ତାପରେ ଆମେ 3 ନମ୍ବର କରିବା। ଦୁଇଟି ସଂଖ୍ୟାର ଲସାଗୁ 80, ସେମାନଙ୍କର ଗୁଣଫଳ 1360, ଗସାଗୁ ସଂଖ୍ୟା ଦୁଇଟିର ଗୁଣଫଳ ହରଣ ସମାନ ହେଲା 1360 ହରଣ 8 8, 8 5, 8 ସତା 56। ଜାଣିପାରିଲେ ପିଲାମାନେ? ଲିଭେଇଦେବା। 4 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 367, 731 ଓ 213କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 7, 11 ଓ 15 ରହିବ? ଆମେ କ'ଣ କରିବା? ଯଥାକ୍ରମେ ଯେଉଁଗୁଡ଼ାକ ଦେଇଛି ସେଇ ଅନୁସାରେ କ୍ରମାନ୍ୱୟରେ ଫେଡ଼ି 360, 771 11, 720, 200, 360, 720, 198, 2 କେ 2, 180, 2 3 6, 212, 2 ନୂଆ 18, 2 ଅଶନା 16। 2 ନୂଆ 18, এটা 2 ନୂଆ 2 କଟିଲେ ଏଟା କଟିବନି ତ, 2 ନୂଆ 18, 2 ନୂଆ 18, 3 କଟିବ। 318, 12 3 36, 3 କଟିଲେ 20 3 60, 312, ତାହେଲେ ଗସାଗୁ ହେଲା ଇଏ ନା 2 ଗୁଣନ 3 ଗୁଣନ 3 18। ଅତଏବ 18 ବୃହତ୍ତମ ସଂଖ୍ୟାକୁ, 18 ବୃହତ୍ତମ ସଂଖ୍ୟାକୁ 367, 731 ଓ 211କୁ ଭାଗ କଲେ ଭାଗକ୍ରମ ଯଥାକ୍ରମେ 7, 11 ଓ 15 ରହିବ। ବୁଝିପାରିଲେ ପିଲାମାନେ? 18 ବୃହତ୍ତମ ସଂଖ୍ୟାକୁ ଭାଗ କଲେ ଭାଗଫଳ। ବୁଝେଇଦେବା। ପିଲାମାନେ, ଦେଇଛି ଦୁଇଟି କୁଣ୍ଡରେ ଯଥାକ୍ରମେ 510 ଲିଟର, 840 ଲିଟର ଧରୁଥିବା ସର୍ବାଧିକ କେତେ ଲିଟର ପାଣି ଦେଉଥିବା ବାଲ୍ଟିକୁ ପୂର୍ଣ୍ଣ ଭାବରେ ମାପି ହେବ? ଏ ଦୁଇଟାର ଗସାଗୁ ବାହାର କରିଦେବା ପିଲାମାନେ, ଏ ଦୁଇଟାର ଗସାଗୁ ବାହାର କରିଦେବା। ତାପରେ ଆସିବା 7 ନମ୍ବର। 6 ନମ୍ବର ଦେଇଛି ଆଗ, 6 ନମ୍ବର ଦେଇଛି ପିଲାମାନେ ଦେଖ, ଗୋଟେ ଆୟତାକାର ଚଟାଣର ଦୈର୍ଘ୍ୟ ସମାନ ମାପର ବର୍ଗାକାର ମାର୍ବଲ ବିଛାଇବାକୁ ହେବ। ଚଟାଣର ଲମ୍ବ 20 ମିଟର 6 ସେଣ୍ଟିମିଟର ଓ ଓସାର ହେଲା 15 ମିଟର 60 ସେଣ୍ଟିମିଟର। ଅତି କମରେ କେତେ ଖଣ୍ଡ ମାର୍ବଲ ଲାଗିବ? ଆଗ ଆମେ କ'ଣ କରିବା? ଚଟାଣର କ୍ଷେତ୍ରଫଳ ବାହାର କରିଦେବା। ଚଟାଣର କ୍ଷେତ୍ରଫଳ ବାହାର କରିଦେବା। କେତେ ହବ ନା 1560, ଏପଟରେ ଅଛି କେତେ? 2006। ଆର କ୍ଷେତ୍ରଫଳକୁ ଏ ଦୁଇ ଜଣଙ୍କର ଗସାଗୁ ବାହାର କରିଦେବା। 2006 1560ର କ'ଣ କରିବା? ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ନିର୍ଣ୍ଣୟ କରିବା। ଏଇ ଗସାଗୁକୁ ହରିଦେବା, ଗସାଗୁ ହରିଦେବା। 6 ନମ୍ବର ଉତ୍ତର ପାଇଯିବା। ବୁଝିପାରିଲ? ଏ ଦୁଇଟାକୁ ଗୁଣଫଳ କରିଦେବା, ଏ ଦୁଇ ଜଣଙ୍କର ଗସାଗୁ ନିର୍ଣ୍ଣୟ କରିଦେବା। ଗସାଗୁକୁ ଏଠି ହରିଦେଲେ ଏତିକି ଖଣ୍ଡ ଏତିକି ଖଣ୍ଡ ପାଇବା। ବୁଝିପାରିଲ ପିଲାମାନେ? ତାପରକୁ 7 ନମ୍ବର। 271 ଓ 1013କୁ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ରହିବ? ତାହେଲେ ଆମେ 5 ତାହେଲେ ହେଲା 266, ତାପରେ ହେଲା 1013, 266, ଦୁଇରେ କାଟିଲେ ହେଲା 133, 504, ତାପରକୁ 7, 19, 72। ଗସାଗୁ ପିଲେ କେତେ ହବ? 2 ଗୁଣନ 7 ସମାନ 14। 14 ବୃହତ୍ତମ ସଂଖ୍ୟାକୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ କ'ଣ ରହିବ? ସମାନ ରହିବ। ବୁଝିପାରିଲ ପିଲାମାନେ? ତାପରେ 8 ନମ୍ବର କରିବା ପିଲାମାନେ। 8 ନମ୍ବର। 3 5 6 7।
ପ୍ରଣାମ। 13ଟା 36। ଆଉ କେତେ ମିନିଟ୍? 2 3 6 7। 2 2 4 5 6 7 10।
4। ପିଲାମାନେ, ଆମେ 4ଟା ଛାଡ଼ି ଦେଇକି ଯାଇଛି। 4 କଲେ 2 2 ରହିଲା, ଗୋଟେ 4ଟା ଛାଡ଼ି ଦେଇଛି। ତେଣୁ ଲସାଗୁ ହେବ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7। 2 2 4, 4 5 20, 20 3 60, 6 7 42, 420 ଲସାଗୁ। ଜାଣିପାରିଲେ ପିଲାମାନେ? ତାପରକୁ 10 ନମ୍ବର ଆସିବା।
10 ନମ୍ବର ଆମେ 2, 3, 4, 5, 6, 7ର ମୁଁ ଲସାଗୁ ବାହାର କରୁଛି। ଆମେ ଲେଖିଦେଉଛି ଲସାଗୁ 420। 420। ତେଣୁ ଆମେ କ'ଣ କରିବା? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ ପିଲାମାନେ? ନା 10,000। ନା 10,000 ହରଣ 420, ଦୁଣେ କେତେ ହେଲା? 840। 0, 9ରୁ ଗଲେ 0 0 ବୁଲେଇଲା, ଏଠୁ 10ରୁ 6, ଏଠି ହେଲା 9ରୁ 1 420, ଚଉ ହବ ନାହିଁ, 3 3 3 0 3 3 6, 4 3 12, 3 ହେଲା କେତେ? 1260। 0 4 ଏଟା 5 ଗଲା, 340। ତାହେଲେ ପ୍ରଥମ ସଂଖ୍ୟା କେତେ ହେବ? ପ୍ରଥମ ସଂଖ୍ୟା ହେବ 10,000 ଫେଡ଼ାଣ 340 ହେଲା। 10,000ରୁ 340, 0 6, 9 ଗଲେ 6 9। ପ୍ରଥମ ସଂଖ୍ୟା ହେଲା 9660 ବା 9660। ପର ସଂଖ୍ୟା ହେବ ନିକଟବର୍ତ୍ତୀ, ପରବର୍ତ୍ତୀ ନିକଟ ସଂଖ୍ୟା ଯୁକ୍ତ 4। ଜାଣିପାରିଲେ ପିଲାମାନେ? ହଁ, ବୁଝିପାରିଲଟି? 11 ନମ୍ବର କରିଦେବା। ଦୁଇଟି ସଂଖ୍ୟାର ଯୋଗଫଳ 30, ଗସାଗୁ ହେଲା କେତେ? 6। ତାହେଲେ 30 ହରଣ 6 ସମାନ 5। ତାହେଲେ 1 ଯୁକ୍ତ 4, ଆଉ ଗୋଟେ ହେଲା 2 ଯୁକ୍ତ 3। ତାହେଲେ ପ୍ରଥମ ଯୋଡ଼ା ସଂଖ୍ୟା ହବ, ପ୍ରଥମ ଯୋଡ଼ା 6 ଗୁଣନ 1 ସମାନ 6, 6 ଗୁଣନ 4 ସମାନ 24। ଦ୍ୱିତୀୟ ଯୋଡ଼ା 6 ଗୁଣନ 2 ସମାନ 12, 6 ଗୁଣନ 3 ସମାନ କେତେ ହେଲା? 18। ଆଉ ପିଲାମାନେ ମନେ ରଖିଥିବ, ମନେକର ଏଠି 12 ଥବ, 8 4 ହବନି, କିଏ କିଏ ହବ ନା 1 11। ଏଟା ମନେ ରଖିଥିବ, ଏଟା ଫର୍ମୁଲା ପରସ୍ପର ମୌଳିକ ହେଲେ ହବ, ଯୋଡ଼ା ହବ।
ପରସ୍ପର ଯୌଗିକ ହେଲେ ତାଙ୍କର ଗସାଗୁ ଅଲଗା ବାହାରିଯିବ। ବୁଝିପାରିଲେ ପିଲାମାନେ? ସୂତ୍ର ମନେ ରଖିଥିବ ଧରିକି ଆକୁ ପରସ୍ପର ମୌଳିକ ଯୋଡ଼ାରେ ପ୍ରକାଶ କରିକି କରିବ, ଯୌଗିକ ସଂଖ୍ୟା ହେବ ନାହିଁ। ଏଇଭଳି ଦୁଇ ଯୋଡ଼ା ସଂଖ୍ୟା ଗଠନ କରାଯାଇପାରିବ। ଆଉ ଅବଶିଷ୍ଟ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଯେଉଁ ପୂର୍ଣ୍ଣ ସଂଖ୍ୟକ ସଞ୍ଚୟ କରେ। 14 ନମ୍ବର ଦେଖିବା। ଜଣେ ପିଲା ଦିନକୁ 60 ଟଙ୍କା ସଞ୍ଚୟ କରେ। ପୂର୍ଣ୍ଣ ସଞ୍ଚୟ 1, 1 1 ଟଙ୍କା ଯିଏ 100 ପଇସା ହେଲା, 60 ପଇସାର 100 ପଇସାର ଲସାଗୁ ବାହାର କରିଦେବା। ହେଲା, ଯେତିକି ହେଲା ତାକୁ ପୁଣି 60 ହରିଦେବା, ଏତିକି ଦିନରେ ସେ ସଞ୍ଚୟ କରିବ। କେଉଁ ସଂଖ୍ୟାକୁ 10, 12 ନମ୍ବର, କେଉଁ ସଂଖ୍ୟାକୁ 10 15 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 1 ରହିବ, ମାତ୍ର 7 ଦ୍ୱାରା ଭାଗ କଲେ ରହିବନି? ତାହେଲେ 10 5ର ଲସାଗୁ ନେଇଯିବା। 10 5ର ଲସାଗୁ ହେଲା 30, 30 ଯୁକ୍ତ 1 31, ସେଇଟା ମୌଳିକ ସଂଖ୍ୟା ହେବ ନାହିଁ। 30 ଦୁନେ 60, 60 1 61, 7 ଦ୍ୱାରା ବିଭାଜ୍ୟ ନୁହେଁ। 30 ତିରି 90 ଯୁକ୍ତ 1 91, ସେଟା 3 ଦ୍ୱାରା ବି ଆସିଗଲା ଆମକୁ। ତାହେଲେ ସଂଖ୍ୟାଟି କେତେ ହେବ? 91। ଏଇଭଳି ଭାବରେ ଆମେ ସବୁଗୁଡ଼ିକ କରିଦେବା। HW 1 number ଠାରୁ 14 ନମ୍ବର ପର୍ଯ୍ୟନ୍ତ କରିଦେବା। HW number 1 ଠାରୁ 14 ପର୍ଯ୍ୟନ୍ତ HW